ନା କ'ଣ କହିଲେ?
ସନ୍ତୋଷ କୁମାର ମହାରଣା, ଢେଙ୍କାନାଳ ଜିଲ୍ଲା, ଓଡ଼ାପଡ଼ା ବ୍ଲକ, ଗୋଡ଼ିଡିହି ଗ୍ରାମର।
ଆଉ ଆପଣଙ୍କ ପୂର୍ବରୁ ଆସିଥିଲେ ମାଗିବା ଲୋକ, ମାଗିବା ଲୋକ, ଆପଣ ଦବା ଲୋକ, କାହିଁକିନା ନଡ଼ିଆ ନେଇକି ଆସୁଛନ୍ତି କାଳିଆକୁ ଦେବେ।
ଆଜ୍ଞା। ଆଜ୍ଞା, ମୁଁ ପ୍ରତ୍ୟେକ ମାସ ରବିବାର ଦିନ ଆସୁଛି। ସଂକ୍ରାନ୍ତିରେ ବି ଆସେ। ସଂକ୍ରାନ୍ତି ଦିନ ତ ଛୁଟି ଫୁଟି ହେଇପାରୁନି, ଆସିପାରୁନି। ପ୍ଲାଣ୍ଟରେ ମୁଁ କାମ କରୁଛି। ଏବେ ରବିବାର ଦିନ ଛୁଟି ହଉ ନ ହଉ, ସଂକ୍ରାନ୍ତି ପଡ଼ୁ ନ ପଡ଼ୁ, ଆସିବାକୁ ପଡ଼ୁଛି ବାଧ୍ୟ। ଆଉ ମାସକୁ ଥରେ।
ପ୍ରତି ରବିବାର ସଂକ୍ରାନ୍ତି, ଏ ଦିନଟିକୁ ଏ ତିଥିକୁ କାହିଁ ବାଛିଲେ?
ଆଜ୍ଞା, କ'ଣ ଗୋଟେ ଆଗରୁ ତ କ'ଣ ଗୋଟେ ଆଜ୍ଞା ଗୋଟେ ମନ କ'ଣ ହେଇଯାଇଛି। ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ତ ଗୋଟେ ଠାକୁର କ'ଣ ଗୋଟେ ଡାକିଛନ୍ତି ତ କ'ଣ ମନ ତ ଗୋଟେ ଲାଗିଲା ଗୋଟେ ପ୍ରତ୍ୟେକ ସଂକ୍ରାନ୍ତି ଯିବି ବୋଲି। ଆଉ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଆସେ।
ଆପଣଙ୍କର ମନ ନୁହେଁ, ଇଏ ଠାକୁରଙ୍କର କୃପାରୁ ଇଏ ମନ। ହଉ ହଉ ହଉ, ଭଲ କଥା ଯେ କହିବେ, ଅନୁଭୂତି ପାଇଁ ଆସିଛନ୍ତି, ଆମେ ବି ଆପଣଙ୍କୁ ଡାକିଛୁ, ଭରସା ବିଶ୍ୱାସ ବି ଅଛି, ଆପଣଙ୍କର ଗୋଟେ ଭଲ ଅନୁଭୂତିଟିଏ ଅଛି, କହିବେ ଟିକେ କ'ଣ ଅନୁଭୂତି?
ଆଜ୍ଞା, ମୋର ଦେହ ଖରାପ ହେଇଯାଇଥିଲା, ପାରାଲିସିସ୍ ହେଇଗଲାଣି 20 ମସିହାରୁ, 2099 ମସିହା ଡିସେମ୍ବର ମାସ 22 ତାରିଖରେ। ସାଙ୍ଗେ ସାଙ୍ଗେ ତ କାମକୁ ଯାଇଥିଲି, ଆସିଲା ବେଳକୁ ମୋ ହାତ ଗୋଡ଼ କ'ଣ କେମିତି ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଗଲି, ଭାଇକି ଡାକିଲି, କଟକ ଗଲି। ପ୍ରଭୁଙ୍କ ଉପରେ ବହୁତ ବି ଭରସା ରଖିଲି, ପ୍ରଭୁଙ୍କୁ ବି ଡାକୁଥାଏ କେମିତି। ତା ପୂର୍ବରୁ ବି ମୁଁ ଆସେ ବି ସବୁବେଳେ। ଲୋକେ ମୋତେ ସମସ୍ତେ ବହୁତ କହିଲେ, ତୁ ପ୍ରଭୁଙ୍କ ଯାଉଛୁ, ପ୍ରଭୁ ଅଛନ୍ତି ତୋ ପାଖରେ, କର, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ଭଲ ବି ହେଇଛି। ମେଡ଼ିକାଲରେ ପଡ଼ିନି ମୁଁ, ଗଲି, ଦେଖେଇଲି, ସାଙ୍ଗେ ସାଙ୍ଗେ ଔଷଧ ଦେଲେ, ଚେକଅପ୍ ହେଲା, ସବୁ ହେଲା, ମୋତେ ଔଷଧ ଦେଲେ। ଘରେ ଆସିକି ବସିଲି, ଔଷଧ ଖାଇଲି, ଆସ୍ତେ ଆସ୍ତେ ଧୀରେ ଧୀରେ କମିଲା। କାମ ବି କରିପାରିଲି, ଗାଡ଼ି ବି ଚଲେଇ ପାରୁନଥିଲି, ଗାଡ଼ି ଷ୍ଟାର୍ଟ କରି ଚଲେଇଲି, ସବୁ କାମ କରିପାରିଲି, କିଛି ଅସୁବିଧା ଭଗବାନ ବି ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା କରିନାହାନ୍ତି।
ଯେତେବେଳେ ପାରାଲିସିସ୍ କହୁଛନ୍ତି ଆପଣଙ୍କୁ ଆକ୍ରାନ୍ତ କଲା, କେତେ ବର୍ଷ ତଳେ ଏବଂ କ'ଣ ହେଇଗଲା ଆପଣଙ୍କର ଶରୀର, ଗୋଡ଼ ହାତ?
ହଁ, ଡାହାଣ ହାତ ଗୋଡ଼ ସାଙ୍ଗେ ସାଙ୍ଗେ ତ କେମିତି ଚାଲିଲାନି, ଏତା ହେଲାନି, ଡାହାଣ ହାତ ଗୋଡ଼ଟା ଉଠିଲାନି, ହାତଟା ବି ଚାଲିଲାନି, ରହି ପଡ଼ି ରହିଲା। ସାଙ୍ଗେ ସାଙ୍ଗେ ଭାଇକି ଡାକିଲି, କ'ଣ ହେଲା କ'ଣ ନାହିଁ। କାମରୁ ଆସିଲି, ସନ୍ଧ୍ୟାବେଳକୁ କେମିତି ହେଇଗଲା। ସାଙ୍ଗେ ସାଙ୍ଗେ ଭାଇକି ଡାକିଲି, ସେଠୁ କହିଲେ ଠିକ୍ ଅଛି, ଚାଲ କଟକ ଯିବା। ଆଉ ସାଙ୍ଗେ ସାଙ୍ଗେ କଟକକୁ ଆସିଲୁ, ଗାଡ଼ି ଆସିଲୁ, ଠିକ୍ ଦେଖେଇଲୁ, ଚେକ୍ ଚାକ୍ କଲୁ, ସବୁ କଲୁ। ତାପରେ ସେଇଦିନ ବି ଔଷଧ ଦେଲେ, ଡାକ୍ତର ବି କହିଲେ କିଛି ଅସୁବିଧା ନାହିଁ, ପ୍ରଭୁ ବି ଅଛନ୍ତି ତମ ପାଖରେ, ତମେ ଯାଉଛ ସବୁ ପାରେ, ପ୍ରଭୁ ବି ଅଛନ୍ତି। ଲୋକ ବି ବହୁତ କହିଲେ ପ୍ରଭୁ ବି ଅଛନ୍ତି।
ଡାକ୍ତରଙ୍କୁ ଡାକିଲେ ବା ଡାକ୍ତରଙ୍କୁ ପାଖକୁ ଆସିଲେ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼
ଅଛି ଆଜ୍ଞା। ହଁ ଆଜ୍ଞା, ପ୍ରଭୁଙ୍କ ଉପରେ ପୁରା ଭରସା ତ, ଆଉ ଭରସା କରିକିରି ବି ଆସିଲି ମୁଁ। ପ୍ରଭୁ ବି ଭଲ କରିଦେଲେ ବି, କିଛି ବି ଅସୁବିଧା କରିନାହାନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ପାରାଲିସିସ୍ରେ ରହିଲେ ପୀଡ଼ିତ?
5-6 ମାସ ଖଣ୍ଡେ ପଡ଼ିଲି, ଆଉ ଚାଲାବୁଲା କରୁଥିଲି, ସବୁ କରୁଥିଲି, କାମ ଟିକେ କରି ଯାଇପାରିଲିନି ଆଉ।
5-6 ମାସ ଭିତରେ ଆପଣ ତ କାମ ଦାମ କିଛି କଲେନି, କେମିତି କ'ଣ ଚଳିଲେ, ସଂସାର ଚଳିଲା?
ପୁଅ ସାର୍ ମୋର ଅଛନ୍ତି, ପୁଅ ଅଛି, ପ୍ଲାଣ୍ଟକୁ ସିଏ ବି ଯାଏ, କାମ ଫାମ କରେ, ବହୁତ ସେ ଆଡ଼ଜଷ୍ଟ କରି ଚଳେଇ ଦେଇଛି କାମ ମୋର ବି ବହୁତ ଚଳେଇ ଦେଇଛି ମୋର ବି। ତାକୁ ରଖିଯାଇଥିଲି ପ୍ଲାଣ୍ଟରେ ବି, ଏଇ 5-6 ମାସ ସିଏ ବି ଆଡ଼ଜଷ୍ଟ କରି ଚଳେଇଦେଲା। ପ୍ରଭୁ କିଛି ଅସୁବିଧା କରିନାହାନ୍ତି, ପଢ଼ିଲେ ସୁଦ୍ଧା ବି କିଛି ପ୍ରଭୁ ମୋର ଅସୁବିଧା
କହୁଛନ୍ତି ପ୍ରଭୁ ତ ଅସୁବିଧା କରିନାହାନ୍ତି, ନ କରନ୍ତୁ ପ୍ରଭୁ। ଆପଣ କାମ ଦାମ କରିକି ସଂସାର ଚଲେଇଛନ୍ତି, କେବେ କେବେ ଏମିତି କିଛି ଦିନ ଆସିଥିବ କାନ୍ଦିବାର ଦିନ, ଅଭାବ ଅନଟନର ଦିନ?
ନାଇଁ ଆଜ୍ଞା, ମୋର ତ ଅସୁବିଧା କିଛି ହେଇନି, ଅଭାବ ଅନଟନ ହେଇନି। ସେଇଦିନ ଚାଲିଛି ମୋର, ମୁଁ ବି ଚାଲିଲି, କାମ ବି କରିଛି, କିଛି ଅସୁବିଧା ବି ହେଇନି। ପ୍ଲାଣ୍ଟକୁ ଯାଉଛି ବି ମୁଁ, ଆଇ ପର୍ଯ୍ୟନ୍ତ ବାପ ପୁଅ ସମସ୍ତେ ଯାଉଛୁ ବି। ସେଇଦିନ 2-4 ମାସ ଯାହା ପଡ଼ିଲି ତାପରେ।
ପ୍ରକୃତରେ ମନଟି ଭଲ ଥିଲେ ଧନଟି ଭଲ ରହିବ। ମନଟି ଆପଣଙ୍କର ଅଛି ପ୍ରଭୁଙ୍କ ପାଖରେ, ଧନ ଦାୟିତ୍ୱ ତାଙ୍କର।
ଆଜ୍ଞା, ସିଏ ଯାହା କରିବେ ପ୍ରଭୁଙ୍କ ଉପରେ ସବୁ ମୁଁ ଭରସା ଛାଡ଼ି ଦେଇଛି, ମୋର କିଛି ନାହିଁ, ପ୍ରଭୁଙ୍କର ସବୁ, ପୁଅ ଝିଅ ଧନ ସମ୍ପତ୍ତି ସବୁ ସିଏ ଯାହା କରିବେ।
କ'ଣ ହଉ, ଯେତେବେଳେ ଏତେ କଥା ପ୍ରଭୁଙ୍କୁ ନେଇ କହିଲେଣି, ସମର୍ପିତ ହୃଦୟଟିଏ, ଭକ୍ତିର ହୃଦୟଟିଏ ଅଛି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋର ଅନ୍ଧାରରେ ଆମେ ଗାଧଉଛୁ ପାହାନ୍ତାରୁ ଗାଧେଇକି ଆସିଲା ମାତ୍ରେ ଆଗରେ ଜଗନ୍ନାଥ ଚ୍ୟାନେଲ୍ ଯାହା ଆଗରୁ ଦେଖୁନଥିଲେ, ଏବେ ଯେଉଁ ଚ୍ୟାନେଲ୍ ଚାଲିଲା ସେଦିନ ମୋର ସବୁବେଳେ ଅନ୍ୟ ଚ୍ୟାନେଲ୍ ବିଲକୁଲ ଲାଗିବନି, ଟୋଟାଲ୍ ତ ବନ୍ଦ ପୁରା। ଆଉ ଆସିଲା ମାନେ ମୋର ରିମୋଟ୍ ଧରିବି, ଜଗନ୍ନାଥ ଚ୍ୟାନେଲ୍ ଚାଲିବ, ଅନ୍ୟ ଚ୍ୟାନେଲ୍ ଦେଖିବାର ନାହିଁ। ଏବେ ତ ମୋବାଇଲ୍ ଧରିଲି, ବାହାରକୁ ଗଲେ ମୋବାଇଲ୍ ବି ଦେଖୁଛି ସବୁବେଳେ, ପ୍ଲାଣ୍ଟରେ ଗଲେ ପ୍ଲାଣ୍ଟରେ ବି ମୋବାଇଲ୍ ହେଇଛି ଜୟ ଜଗନ୍ନାଥ ଚ୍ୟାନେଲ୍ରେ, ଘରକୁ ଆସିଲା ବେଳେ ହେଇଥାଏ ଅନ୍ୟ ଟାଇମ୍ରେ ଯେତେବେଳେ ନାହିଁ, ଯେତେବେଳେ ଘରେ ରହୁ
କର୍ମରେ ରହିଲେ କ'ଣ, ବାହାରେ ରହିଲେ କ'ଣ, ଭିତରେ ରହିଲେ ସବୁବେଳେ ପ୍ରଭୁଙ୍କୁ ମୁଁ ଦେଖିବି,
ଦେଖିବି। ହଁ, ଏକ ମନ ସବୁବେଳେ ମୋର ମନ ପ୍ରଭୁଙ୍କ ଉପରେ।
ଏଇ ଯେଉଁ ପ୍ରଭୁଙ୍କୁ ଦେଖିବି ମନର ଦୃଢ଼ତା ଆସିଲା, କ'ଣ ପାଆନ୍ତି?
ହଁ, ସବୁ କିଛି ମିଳୁଛି, କିଛି ଅସୁବିଧା ନାହିଁ ମୋର ବି, ସବୁବେଳେ ହେଇଛି ସବୁ, ଯାହା ଯେତେବେଳେ ଡାକିଛି କହିଛି ବି, ଯାହା ବି ସବୁ ଦେଇଛନ୍ତି ପ୍ରଭୁ, କିଛି ମୋର ଅସୁବିଧା କରିନାହାନ୍ତି ଆଜି ପର୍ଯ୍ୟନ୍ତ, ସବୁ ସୁବିଧା ହେଇଯାଇଛି।
ହଉ, ମହାପ୍ରଭୁ ସମସ୍ତଙ୍କର ଏକାଦଶୀ କରନ୍ତି?
ହଁ, ମୁଁ ପ୍ରତ୍ୟେକ 24 ଏକାଦଶୀ କରେ ମୁଁ ବର୍ଷ ଯାକର। ହେଇ ଦେହ ଖରାପ ହେଇଗଲା ଆଜ୍ଞା, କରିପାରୁନି ଆଉ। ରାଧାଷ୍ଟମୀ କରେ, ଜନ୍ମାଷ୍ଟମୀ କରେ, ସବୁ ତ କରେ। ଆଉ
ଜନ୍ମାଷ୍ଟମୀ ରାଧାଷ୍ଟମୀ ଆପଣ କରନ୍ତି ନା? ଆଜି କ'ଣ କହିଲେ?
ଆଜି ରାଧାଷ୍ଟମୀ, ସେଇଥିପାଇଁ ତ ଆସିଲି।
ମୁଁ ଭାବିଲି ଆପଣ ଭୁଲି ଯାଇଛନ୍ତି।
ନା, ମୁଁ ଆସିଲି ତ ସେଇଥିପାଇଁ ନା, ରବିବାର ବି ଛୁଟି ଅଛି, କହିଲି ନାଇଁ ଯାହାହେଲେ ସଂକ୍ରାନ୍ତି ଦିନ ଆସିଥିଲି, ଗଲା ସଂକ୍ରାନ୍ତି ଦିନ ଆସିଥିଲି, କହିବି ବୋଲି ଟାଇମ୍ ହେଲାନି ତ, ବାରିଗେଟରେ ଛାଡ଼ିକି ଆଇଲା ବେଳକୁ ଟାଇମ୍ ହେଇଗଲା, ତଥାପି ଦର୍ଶନ କରିନି, କହିଲି ଟାଇମ୍ ପଳେଇବ।
ହଉ, ପ୍ରଭୁଙ୍କ ପ୍ରତି ସେମିତି ଆପଣଙ୍କର ବିଶ୍ୱାସ ରହୁ। ଅନୁଭୂତି କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।